Hello, welcome back my YouTube channel GR Study Center. ଦେଖନ୍ତୁ, ଗତକାଲି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦକୁ ନେଇ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଅଛି। ସେଥିରେ ଦେଖନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ନିଯୁକ୍ତି ଗୁଡ଼ିକରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିଦିଆଯାଉଅଛି ବୋଲି ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଠିକା ନିଯୁକ୍ତି ଉଚ୍ଛେଦ ପ୍ରକ୍ରିୟାରେ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରିବାକୁ ଦାବି। ଗ୍ରୁପ୍ ସି ପୋଷ୍ଟରେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକ ମଧ୍ୟ ଯାଆନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ ସାମିଲ କରାଯାଇ ନାହିଁ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରେ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରାଯାଇଅଛି। ଠିକା ନିଯୁକ୍ତି ପ୍ରକ୍ରିୟାରେ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରିବାକୁ ଦାବି କରାଯାଉଛି। ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ସବୁ ରହିଅଛି ତାକୁ ନେଇ ଆଲୋଚନା କରାଯିବ। ପ୍ରକୃତରେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ଅଣଦେଖା କରାଯାଉଛି, ଆଗକୁ ତାକୁ ନେଇ କୌଣସି ପଦକ୍ଷେପ ନିଆଯିବ କି ନାହିଁ, ଡିଟେଲ୍ସ ତାକୁ ନେଇ ଆସନ୍ତୁ ଦେଖିନେବା। ଆପଣ ଏ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିନେବା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କ'ଣ ସବୁ ଦାବି ଜଣାଇଛନ୍ତି। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ଶନିବାର ଘୋଷଣା କରିଥିବା ବେଳେ ଏଥିରେ କନିଷ୍ଠ ଶିକ୍ଷକଙ୍କୁ ସାମିଲ କରାଯାଇ ନାହିଁ, ଯାହାକୁ ନେଇ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଅଛି। ସରକାର ପ୍ରଥମେ ଠିକା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକ ସ୍ତରରୁ ହିଁ ଆରମ୍ଭ କରିଥିଲେ। ଦେଖନ୍ତୁ, ପ୍ରଥମେ ଠିକା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକ ସ୍ତରରୁ ହିଁ ଆରମ୍ଭ କରିଥିଲେ, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଅଛି। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତି ଦେଇ 9 ବର୍ଷରେ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ। ପରେ 6 ବର୍ଷ ଠିକା ନିଯୁକ୍ତି ଓଡ଼ିଶାରେ କାର୍ଯ୍ୟ କଲେ। ସେହି ସମୟରେ ଓଡ଼ିଶାରେ 8 ବର୍ଷ ଓ 6 ବର୍ଷ କାର୍ଯ୍ୟ କଲା ପରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କୁ ନିୟମିତ କରାଗଲା। ଠିକା କାର୍ଯ୍ୟକାଳକୁ ଆଜି ପର୍ଯ୍ୟନ୍ତ ମୂଳ ଚାକିରିରେ ଗଣନା କରାଗଲା ନାହିଁ। ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କର ମଧ୍ୟ ଠିକା ନିଯୁକ୍ତି ବନ୍ଦ କରାଗଲା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ଯାକେ ଠିକା ନିଯୁକ୍ତି ବନ୍ଦ କରାଗଲା ନାହିଁ, ସେମାନେ ଠିକା ଅନୁସାରେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ପକ୍ଷରୁ ଯାକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଅଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଯାହାକି ଶିକ୍ଷା ସହାୟକମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ଆଗରୁ 9 ବର୍ଷ ରହିଥିଲା, କିନ୍ତୁ ତାକୁ ଦେଖନ୍ତୁ କମାଇ 6 ବର୍ଷ କରିଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଦେଖନ୍ତୁ ଅଣଦେଖା କରାଯାଇଅଛି। ଗତକାଲି ଦେଖନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦିଆଯାଇଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଇ ନାହିଁ। ନିହାତି ଭାବରେ ସରକାର ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ରହିଅଛି ତାଙ୍କର ଉଚ୍ଛେଦ କରିବା ଉଚିତ। ଦେଖାଯାଉ, କୌଣସି ଅପଡ଼େଟ୍ ମିଳେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। Thank you for watching.